ହାଇ, ହ୍ୟାଲୋ, ନମସ୍କାର। ମୁଁ ହିରଣ୍ମୟୀ ଆଣ୍ଡ ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ମୋ ସହିତ ବିଜୟ ଭାଇ ଅଛନ୍ତି ଆଣ୍ଡ ବିଜୟ ଭାଇଙ୍କର ଆଜି ବର୍ଥଡେ। ତ ମୁଁ ତାଙ୍କୁ wish many many happy birthday ଜଣାଇବାକୁ ଚାହିଁବି। ଆଣ୍ଡ ତା ସହିତ ଆଉ ଗୋଟେ ବହୁତ ସୁନ୍ଦର ଗୀତ ଆମର ଆଜି ରିଲିଜ୍ ହେଉଛି, ଯେଉଁଟାକି ଆପଣ ଏଇଠି ଦେଖିପାରୁଥିବେ କି ଗୀତର ନାଁ ନିଶ୍ୱାସ ପରି ମୋ ସାଥେ ରହିଥା। ତ ଆଶା କରିବି ଆପଣମାନଙ୍କୁ ଏଇ ଗୀତ ବହୁତ ସୁନ୍ଦର ଲାଗିବ ଆଉ ଆମେ ସମସ୍ତେ ଏଇ ଗୀତ ପାଇଁ ବହୁତ ହାର୍ଡ଼ୱାର୍କ କରିଛୁ ଆଣ୍ଡ ଆପଣମାନେ ବି ନିହାତି ଏଇ ଗୀତକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ତଳେ କମେଣ୍ଟ, କମ୍ପ୍ଲିମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତୁ ମୋ ଜାନିଆ, ତୁ ମୋ ସାଥିଆ, ନିଶ୍ୱାସ ପରି ମୋ ସାଥେ ରହିଥା।
ଜୟ ଜଗନ୍ନାଥ ଭାଇ। ଗୀତ ଆକ୍ଚୁଆଲି ନିଶ୍ୱାସ ପରି ମୋ ସାଥୀ ହେଇ ରହିଥାଏ ସଙ୍ଗଟା ଅଛି। ତ ଆକ୍ଚୁଆଲି ଦର୍ଶକ ଯଦି ଏଇ ଗୀତକୁ ପ୍ରଶଂସା କରିବେ, ଭଲ ପାଇବେ, ତ ଗୀତ ତ ଆକ୍ଚୁଆଲି ମୁଁ ତ ଜାଣିବା ଭିତରେ ଆକ୍ଚୁଆଲି ରୋମାଣ୍ଟିକ୍ ସଙ୍ଗ। ତ ଗୀତଟା ରୋମାଣ୍ଟିକ୍ ସଙ୍ଗ ଆଉ ଗୀତ ଯଦି ବହୁତ ସାରା, ମୁଁ ତ ଜାଣିବା ଭିତରେ ବହୁତ ସାରା ମିନିଂ ଅଛି। ଆଉ ଏଇ କ୍ୟାରେକ୍ଟରରେ ମୁଁ ଆକ୍ଚୁଆଲି ମୁସଲିମ ପିଲା ଅଛି ଆଉ ଝିଅ ହେଲା ହିନ୍ଦୁ ଘରର ବାମିନ ପିଲା ଅଛି। ତ ଏଇ ଗୀତର କମ୍ବିନେସନ୍ ବହୁତ ଅଛି। ଆମେ ଦୁଇ ଜଣ ଭିତରେ ଅଲଗା ହେଇଯାଉଛୁ। ଆମେ କଲେଜ ଦେଖା ହେଇ ଭଲ ପାଇବା ବଢ଼ୁଛି, ତାପରେ ଆମେ ଦୁଇ ଜଣ ଅଲଗା ହେଇଯାଉଛୁ, ତାର ଆଉ ଥରେ ମିଶି ଯାଉଛୁ, ଆମେ ଦୁଇ ଜଣ ପଳଉଛୁ। ସିଏ ଆକ୍ଚୁଆଲି ଆମେ ଚାହୁଁ ମାନେ ସମସ୍ତଙ୍କୁ, ମାନେ ଟୋଟାଲ୍ ଆମର ମାନେ ଭାରତ ଯେତେ ସାରା ଲୋକ ଅଛନ୍ତି, ତ ସମସ୍ତଙ୍କୁ ଏଇଆ କହୁଛୁ, ହିନ୍ଦୁ ମୁସଲିମ କିଛି ନାହିଁ, ସମସ୍ତେ ଆମେ ଭାଇ ଭାଇ ଅଛୁ। ତ ଏଇ ଜିନିଷ ସମସ୍ତେ ଆମେ ମିଶିକି ରହିବା ଆଉ ସମସ୍ତଙ୍କୁ ଭଲ ପାଇଦେବା। ଆଜ୍ଞା, ହିରଣ କି ହିରଣ୍ମୟୀ, ହିରଣ୍ମୟୀ ସମସ୍ତେ ତାକୁ ପପୁଲାର ଅଛି ସେଇ, ତ ସମସ୍ତେ ଜାଣିଥିବେ ହିରଣ୍ମୟୀ। ତ ଏବେ ତୁ ମୋ ଜାନିଆ, ତୁ ମୋ ସାଥିଆ, ନିଶ୍ୱାସ ପରି ତୁ ମୋ ପାଖେ ରହିଥା।
ଗୀତରୁ ଟିକେ ପଦେ କୁହନ୍ତୁ। ଆପଣ ଅନେକ ଗୁଡ଼ିଏ ଆଲବମ୍ କରିଛନ୍ତି, ଆଲବମର ହିଟ୍ ମଧ୍ୟ ହେଇଛନ୍ତି।
ଆ ପରେ
ଆଜି ଏଥର ଏ ଆଲବମଟା ହିଟ୍ ହେବ ଲାଗୁଛି?
ସୁପର ଉପର ଏଇଟା
କ'ଣ ପାଇଁ?
କାହିଁକି କିଛି ଗୀତରେ ଅଛି ଯେ ଗୀତ ଥରେ ଶୁଣିଲେ ଦୁଇଥର ଲୋକ ଶୁଣିବା ପାଇଁ ଭଲ ପାଇବେ, କିନ୍ତୁ ଦର୍ଶକ ଉପରେ ଡିପେଣ୍ଡ ରହିଲା। ଦର୍ଶକ ଯଦି ଭଲ ପାଏ, ତାହେଲେ ମୋତେ ବହୁତ ସାରା ଭଲ ପାଇବା ମିଳିବ।